ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ଓଡ଼ିଶା ପୋଲିସର ଯେଉଁ OSAP ଆଇଆର୍ବିର 1360 ପଦବୀର ଯେଉଁ ଭ୍ୟାକାନ୍ସିଟି ଆପଣଙ୍କର ବାହାରିଥିଲା, ଆପଣମାନେ ସମସ୍ତେ ତା'ର ନୋଟିଫିକେସନ୍ ଦେଖିସାରିଥିବେ ଯେ ଆପଣମାନଙ୍କର ପ୍ରଥମ କଥା ଥିଲା କି OSAP IRB ଯେଉଁ ଆସିଲା, OSAP ଆଇଆର୍ବିରେ ଏଜ୍ କ୍ରାଇଟେରିଆ କ'ଣ ରହିବ, ତା ବିଷୟରେ ତ ଆପଣଙ୍କୁ କହିଥିଲି ମୁଁ। ତ ଏଜ୍ କ୍ରାଇଟେରିଆ ପରେ ମେନ୍ ଟପିକ୍ ଥିଲା, କାରଣ OSAP IRB ବହୁ ବର୍ଷ ଧରି, ପ୍ରାୟ ଲାଷ୍ଟ 2016ରେ ତା'ର ନୋଟିଫିକେସନ୍ ବାହାରିଥିଲା। ତାପରେ ଏହାର କୌଣସି ପ୍ରକାର ଭର୍ତ୍ତି OSAP ଆଇଆର୍ବିର ଦେଖିବା ପାଇଁ ମିଳିନାହିଁ। ତ ଯେଉଁମାନେ ବହୁତ ସାରା କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ OSAP ଆଇଆର୍ବିକୁ ବହୁତ ଦିନ ଧରି ୱେଟ୍ କରିଥିଲେ, ସେମାନଙ୍କର ମେନ୍ ଜିନିଷଟା ଥିଲା କି ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି SC ST ହେଉ ବା OBC ପିଲାଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି, କିନ୍ତୁ ଯେଉଁ ଗୋଟେ UR ପିଲା ଅଛି, ତା ପାଇଁ ରିଲାକ୍ସେସନ୍ ନାହିଁ। ଯେଉଁମାନେ UR ପିଲା ହୁଅନ୍ତୁ ବା ଅଦର କାଟାଗୋରୀର ପିଲା ହୁଅନ୍ତୁ, ଯେଉଁମାନେ ରିଲାକ୍ସେସନ୍ ପରେ ବି ଏଜ୍ କ୍ରାଇଟେରିଆରେ ଆସିପାରୁନାହାନ୍ତି, ସେମାନଙ୍କର ଗୋଟେ ଡାଉଟ୍ ଥିଲା କି ଏଥର ଏଜ୍ ରିଲାକ୍ସେସନ୍ ମିଳିବ ନା ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ୍ଲିଅର୍ କହିଥିଲା କି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିବ ଆମର ନୂଆ କରିକି, ଯେଉଁଟାକି କରୋନା ପୂର୍ବରୁ ବାହାରିଥିଲା ଲାଷ୍ଟ, ଆଉ ତାପରେ କେବେ ବି ତା'ର କୌଣସି ପ୍ରକାର ନିଯୁକ୍ତି ଦେଖିବାକୁ ମିଳିନଥିଲା, ସେଇଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଯେହେତୁ ଆପଣମାନେ ଦେଖିଥିବେ, ଆମର ପୂର୍ବ ଭ୍ୟାକାନ୍ସି ହେଉଛି ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ, ଫାୟାରମ୍ୟାନ୍ ଆଉ ଆମର ଜେଲ୍ ୱାର୍ଡ଼ର, ଏଇ ତିନିଟି ଯାକ ଭର୍ତ୍ତିରେ ଆପଣଙ୍କୁ ରିଲାକ୍ସେସନ୍ ମିଳିଥିଲା। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅପିଲ୍ କରିଥିଲା କି ରିଲାକ୍ସେସନ୍ ଦେବା ପାଇଁ, କିନ୍ତୁ ଆପଣଙ୍କ ରିଲାକ୍ସେସନ୍ ମିଳିଲା କି ନାହିଁ, ଯେଉଁ ନୋଟିସଟା ଗଭର୍ଣ୍ଣମେଣ୍ଟ କରିଥିଲା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ତରଫରୁ କ'ଣ ଆପଣଙ୍କୁ ଅପଡ଼େଟ୍ ଦିଆଯାଇଛି? ଆପଣଙ୍କର ନୋଟିଫିକେସନ୍ କେବେ ଆସିଥିଲା? ଆପଣଙ୍କର 14 ତାରିଖରେ ଆପଣଙ୍କର ନୋଟିଫିକେସନ୍ ଆସିଲା ଓଡ଼ିଶା ପୋଲିସର ଯେଉଁ ୱେବସାଇଟ୍ରେ ଆପଣଙ୍କର OSAP ଆଇଆର୍ବିକୁ ନେଇ। କିନ୍ତୁ ତା ପୂର୍ବରୁ ଅଲରେଡ଼ି ଆଲୋଚନା ହେଇସାରିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରପୋଜାଲ୍ ଥିବ କି ରିଲାକ୍ସେସନ୍ ପାଇଁ। ତ ନୋଟିସ୍ରେ କ'ଣ କହିଛି ସେଇଟା ଆପଣ ଦେଖିଦେଉଥିବେ। ତ ଆପଣଙ୍କର ରିପ୍ରେଜେଣ୍ଟେସନ୍ ନୋଟିସ୍ ହେଉଛି 18/6/2024ର। ତାପରେ ଆପଣଙ୍କର ଏଠି ସବଜେକ୍ଟ ରହିଛି representation of relaxation of age of appearing the recruitment test of the post of Sepoy Constable OSAP IRB Battalion. With response to above noted subject, I am directed to intimate that the Odisha Battalion Service method of recruitment and condition of service Sepoy Constable, Havildar and ASI Armed Order 2022 prescribe eligible age limit for UR and other category candidate, considering the nature of duties which requires high standard of physical fitness and efficiency to perform ardent law and order and Naxal duties by Sepoy Constable of a battalion. Hence, request for relaxation in age appearing the recruitment test for the post of Sepoy Constable OSAP RB is rejected. ତ ପ୍ରଥମ କଥା ହେଉଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେମିତି ଆପଣଙ୍କୁ କହିଥିଲା କି ମୁଁ ରିଲାକ୍ସେସନ୍ ଦେବି, ସେଟା ଗଭର୍ଣ୍ଣମେଣ୍ଟ ଅପିଲ ରଖିଥିଲା ଆପଣଙ୍କର ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ପାଖରେ। ତ ନୋଟିସଟା ଆପଣଙ୍କର କିଏ, ଆପଣଙ୍କର AIG ପଠାଇଛନ୍ତି ନୋଟିସଟା, AIG personal notice. ଏଇଟା ଆପଣଙ୍କର କୌଣସି ପ୍ରକାର ବାହାରେ ଆପଣଙ୍କର ୱେବସାଇଟ୍ରେ ମିଳିବନି, ଏଇଟା ଆପଣଙ୍କର ଅଫିସିଆଲ ନୋଟିସ୍। ଦେଖନ୍ତୁ, ଅଫିସିଆଲ ନୋଟିସ୍ ଯେହେତୁ AIGଙ୍କ ପାଖକୁ ରିକ୍ରୁଟମେଣ୍ଟ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଦେଇଥିଲା ଯେ ମୁଁ କିଛି ଦେଖିଛି, କିଛି ପିଲା ୟା ଉପରେ ଅଲରେଡ଼ି ଭିଡ଼ିଓ ବି କିଛି ୟୁଟ୍ୟୁବରେ ଅଛି। ତ ମୁଁ ସେଥିରେ ପିଲାମାନେ ବି ଯେଉଁମାନେ ଭିଡ଼ିଓ ବି କରୁଛନ୍ତି, ସମସ୍ତେ ବ୍ଲେମ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଭ୍ୟାକାନ୍ସି ଆପ୍ରୁଭ୍ କରାଇବ ଗଭର୍ଣ୍ଣମେଣ୍ଟ। ଦେଖ, ଗୋଟେ ପ୍ରଥମ କଥା ହେଉଛି ଏଇଟା ଆପଣଙ୍କର ଫୋର୍ସେସ୍ ବା ଆପଣଙ୍କର ଯେଉଁ ସୁରକ୍ଷା ପାଇଁ, ଆପଣଙ୍କର ପୋଲିସ ହେଉ ବା OSAP IRB ହେଉ, ଆପଣଙ୍କର ସୁରକ୍ଷା ପାଇଁ ଆଲର୍ଟ ରୁହନ୍ତି। ତ ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଦେବ, ଅଲରେଡ଼ି ଆପଣଙ୍କୁ SC ST ପିଲା ବା OBC ପିଲାଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳୁଛି, UR ପିଲାଙ୍କୁ ରିଲାକ୍ସେସନ୍ ମିଳୁନି। ସେମାନେ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଯଦି 3 ବର୍ଷର ହେଉ ବା 2 ବର୍ଷ ରିଲାକ୍ସେସନ୍ ମିଳୁ ଗୋଟେ ପିଲାକୁ, SC ST ପିଲା କ'ଣ କରିବ ବା OBC ପିଲା 30 ବର୍ଷ ହେଇଥିଲେ ବି ସେ ଆପ୍ଲାଏ କରିପାରିବ, ଜେନେରାଲ ପିଲା 25 ବର୍ଷ ହେଇଥିଲେ ଆପ୍ଲାଏ କରିବ। ତ ମେନ୍ କଥା ହେଉଛି, ଯଦି ସେମାନେ ଏମାନଙ୍କର OSAP ଆର୍ବିର ଡ୍ୟୁଟି କେଉଁଠି ରହୁଛି? ନକ୍ସଲ ଏରିଆରେ ରହୁଛି ବା ହାଇ ଆଲର୍ଟ ଏରିଆ ଗୁଡ଼ିକରେ ବା ଆପଣଙ୍କର ବିଭିନ୍ନ ପ୍ରକାର ଅକେଜନ୍ ଗୁଡ଼ିକର ଡ୍ୟୁଟି ରହୁଛି। ତେଣୁ ଆପଣଙ୍କର ଯେହେତୁ ରିସ୍କ ପୋଜିସନରେ ଡ୍ୟୁଟି ରହୁଛି, ସେଥିପାଇଁ ଓଡ଼ିଶା ପୋଲିସ ଚାହୁଁନାହିଁ କି ଯେ ଅଧିକ ଏଜ୍ ପିଲାଙ୍କୁ ନେଇକି ସେ ଟ୍ରେନିଂ କରିକି ତାଙ୍କୁ ଡ୍ୟୁଟିରେ ରଖିବା ପାଇଁ। ତ ସେଇଲାଗି ଓଡ଼ିଶା ପୋଲିସର AIG ଏହାକୁ ଡିନାଏ କରିଛନ୍ତି ବା ରିଜେକ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟର ଯେଉଁ ଥିଲା କି ରୁଲ୍ ଯେ ଆମେ ରିଲାକ୍ସେସନ୍ ଦେବାକୁ ଚାହୁଁଛୁ, କିନ୍ତୁ ଏଇଟା AIG ନିଜେ ନାକଚ କରିଛନ୍ତି, ଆପଣ ରିଲାକ୍ସେସନ୍ ମିଳିବ ନାହିଁ। ତ ଆପଣ ଏଥିରୁ କନଫର୍ମ ହେଇଗଲେ ଆମର କେଉଁ କେଉଁ ପିଲାଙ୍କ ପାଇଁ ନା OSAP, IRB, ତାପରେ SI ବି ପିଲାମାନେ ଯେଉଁମାନେ ନୂଆ ଭ୍ୟାକାନ୍ସି ଆସିବ SI, ଆଗକୁ ଆପଣଙ୍କର ଯାହା ବି ଭ୍ୟାକାନ୍ସି ଆସିବ ଓଡ଼ିଶା ପୋଲିସର, ତ ଓଡ଼ିଶା ପୋଲିସ ଆଉ ରିଲାକ୍ସେସନ୍ ଦେବା ପାଇଁ ଚାହୁଁନି। ଯେହେତୁ ଅଲରେଡ଼ି 2024 ହେଇସାରିଲାଣି, ସେ ତା'ର ବାକି ତିନିଟା ଯାକ ଏକ୍ଜାମ୍ ରିଲାକ୍ସେସନ୍ ଦେଇଛି, ତେଣୁ ସେ ଆଗକୁ ରିଲାକ୍ସେସନ୍ ଦେବ ନାହିଁ। ଆଉ ଯେଉଁମାନେ ପିଲାମାନେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରୁଛନ୍ତି, ତ ସେଇଟା ପ୍ରଥମ କଥା ହେଉଛି ଭୁଲ। ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲେଟର୍ ଦେଇଥିଲା ଓଡ଼ିଶା ପୋଲିସକୁ। ଯଦି ଡିପାର୍ଟମେଣ୍ଟ ଚାହୁଁନି ଯେ ରିଲାକ୍ସେସନ୍ ଦେବା ପାଇଁ, ସେଠି ଗଭର୍ଣ୍ଣମେଣ୍ଟ କିଛି କରିପାରିବ ନାହିଁ। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଡିପାର୍ଟମେଣ୍ଟ ରହୁଛି, କିନ୍ତୁ ଡିପାର୍ଟମେଣ୍ଟର ସିକ୍ୟୁରିଟି ରିଜିନ୍ ଉପରେ ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରିପାରିବ ନାହିଁ। ତ ପ୍ରଥମ କଥା ହେଉଛି ଏଇଟା। ତେଣୁ ଆପଣମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଉଛନ୍ତି ବା ରିଲାକ୍ସେସନ୍ ପାଇବେନି, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନଙ୍କର ଅଲରେଡ଼ି ଏଜ୍ ପଳେଇଲାଣି, ସେମାନେ କହିବେ କି ଆମେ ତ ୱେଟ୍ କରିଥିଲୁ। ଦେଖନ୍ତୁ, ଆପଣମାନେ ଆଗରୁ ବହୁତ ସାରା ଏକ୍ଜାମ୍ ଯାଇଛି, ଆପଣ ସେଥିରେ ଟ୍ରାଏ କରିକି ବି ସିଲେକ୍ସନ୍ ନେଇନେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସିଲେକ୍ସନ୍ ନେଇନାହାନ୍ତି, ତ ଆପଣମାନେ ଅଲଗା କାହାକୁ ବ୍ଲେମ୍ କରିବାର ଅଧିକାର ରଖିବା କଥା ନୁହେଁ। ପ୍ରଥମ କଥା ହେଉଛି, ଯେଉଁମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ କାହିଁକି ରିଲାକ୍ସେସନ୍ ଦେଲାନି, ତ ଆପଣମାନଙ୍କର ରିଲାକ୍ସେସନ୍ ମିଳିଥିଲା ଓଡ଼ିଶା ପୋଲିସରେ, ଆପଣ ସେଇ ଟାଇମ୍ରେ କାହିଁକି ଭର୍ତ୍ତି ନେଲେନି? ଆପଣଙ୍କର ଜେଲ୍ ୱାର୍ଡ଼ର ରହିଥିଲା, ଆପଣଙ୍କର ବିଭିନ୍ନ ସାରା ଏକ୍ଜାମ୍ ପୂର୍ବରୁ ଦୁଇ ତିନିଟା ଏକ୍ଜାମ୍ ରହି ଯଦି ରିଲାକ୍ସେସନ୍ ମିଳିଥିଲା, ଆପଣମାନେ ସେଥିରେ ଭର୍ତ୍ତି ନେଇନାହାନ୍ତି। ତ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ ଦେବା ବି ଆମେ ଗୋଟେ ତରଫରୁ, ଗୋଟେ ଦୃଷ୍ଟିରୁ ଭୁଲ ଦେଖୁଛେ। ତାପରେ ଯଦି ପୋଲିସ ଡିପାର୍ଟମେଣ୍ଟ ଚାହୁଁନି ଆପଣଙ୍କର ରିଲାକ୍ସେସନ୍ ଦେବା ପାଇଁ, ତ ସେଠି ଆପଣମାନେ କେହି ବି କିଛି କରିପାରିବେ ନାହିଁ ବା ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବ ନାହିଁ। ଯେହେତୁ ଏଠି ଲେଖାଯାଇଛି, କ୍ଲିଅରଲି ମେନସନ୍ ଅଛି ଯେ ଆମେ ଯେହେତୁ ହାଇ ଆଲର୍ଟ ବା ଆପଣଙ୍କର ନକ୍ସଲ ଇଣ୍ଟେଲିଜେନ୍ସ ଏରିଆରେ ଡ୍ୟୁଟି ରହୁଛି, ତ ଆମେ ଏଜେଡ଼ ପିଲାଙ୍କୁ ନେଇକି ସେଥିରେ ରଖିବୁ ନାହିଁ। ପ୍ରଥମ କଥା, ରିଲାକ୍ସେସନ୍ ଦେବୁ ନାହିଁ। ତ ଓଡ଼ିଶା ପୋଲିସରେ ଡିନାଏ କରିଦେଇଛି। ଆପଣମାନେ ଯଦି କ୍ଲିଅର କନଫର୍ମ ହେଇଯାଉଥିବେ ଯେ ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। ଆଉ ନେକ୍ସଟ କଥା ହେଉଛି ଆପଣଙ୍କର ଏଜ୍ କ୍ରାଇଟେରିଆ ବା ଏଜ୍ କେଉଁ ଦିନଠୁ କାଉଣ୍ଟ ହେବ। ଆପଣଙ୍କର ଯେହେତୁ ନୋଟିଫିକେସନ୍ଟି 2024ରେ ବାହାରିଛି, ଏଜ୍ ଆପଣଙ୍କର 1/1/2024ରୁ କାଉଣ୍ଟ ହେବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି ପ୍ରଥମରୁ। ଆପଣଙ୍କର ଏଜ୍, ଯେଉଁମାନଙ୍କର ଏଜ୍ 1/1/2024ରୁ 18 ବର୍ଷ ହେଇଯାଉଛି, ଆପଣମାନେ ଆପ୍ଲାଏ କରିପାରିବେ। UR ପାଇଁ 18ରୁ 23 ବର୍ଷ ରହୁଛି। OBC ଆଉ SC ST ପିଲା ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ତେଣୁ OBC, SC ST ପିଲାମାନେ 18ରୁ ନେଇକି 28 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ବାକି ରହିଲା, ମୁଁ ମୋର ମନ୍ତବ୍ୟ ରଖିଲି ଯେ ଆଉ ଯେଉଁମାନେ ବ୍ଲେମ୍ କରୁଛନ୍ତି, କାରଣ ମୁଁ ବହୁତ ଜାଗାରେ ଦେଖିଛି ପିଲାମାନେ ବ୍ଲେମ୍ କରନ୍ତି ଗଭର୍ଣ୍ଣମେଣ୍ଟକୁ। ମୁଁ କୌଣସି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନାହିଁ, ଆପଣ ପ୍ରଥମ କଥା କହିଦେଉଛି। ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଡିନାଏ କରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ମନ୍ତବ୍ୟ ରଖୁଛି। ବାକି ନିଜ ନିଜର ମନ୍ତବ୍ୟ ଆପଣମାନେ ରଖିପାରିବେ, କାରଣ ସମସ୍ତଙ୍କ ନିଜର ଅଧିକାର ରହିଛି ମନ୍ତବ୍ୟ ରଖିବା ପାଇଁ। ବାକି ଯେହେତୁ ଯଦି ଆପଣଙ୍କର ଏଠି ଗଭର୍ଣ୍ଣମେଣ୍ଟ ଡିନାଏ କରିଥାନ୍ତା ରିଲାକ୍ସେସନ୍ ଦେବା ପାଇଁ, ଗଭର୍ଣ୍ଣମେଣ୍ଟ ଚାହୁଁଛି ରିଲାକ୍ସେସନ୍ ଦେବା ପାଇଁ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯେହେତୁ ଡିନାଏ କରୁଛି, ଏଠି ଆପଣମାନେ କୌଣସି ପ୍ରକାରର ହସ୍ତକ୍ଷେପ କରିପାରିବେ ନାହିଁ। ଯେଉଁମାନେ ଚାହୁଁଛନ୍ତି କି ଆମେ ପ୍ରୋଟେଷ୍ଟ କରିକି ୟାକୁ ପ୍ରୋଟେଷ୍ଟକୁ କରିକି ଆପଣଙ୍କର ଡେଟ୍ ଚେଞ୍ଜ କରିଦେବୁ, ଯେହେତୁ ଓଡ଼ିଶା ପୋଲିସଙ୍କର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ଚାହୁଁନାହାନ୍ତି ଯେହେତୁ ଡିନାଏ କରିବା ପାଇଁ। କିଛି ପିଲା କହିବେ କି ଆମେ ପ୍ରୋଟେଷ୍ଟ କରିବୁ, କିନ୍ତୁ ପ୍ରୋଟେଷ୍ଟ କଲେ କୌଣସି ପ୍ରକାର ଫାଇଦା ହେବ ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ହାତରେ ଆଉ ପ୍ରକାର କିଛି ନାହିଁ। କାରଣ ଆପଣ ପ୍ରୋଟେଷ୍ଟ କରିବେ ଗଭର୍ଣ୍ଣମେଣ୍ଟ ପାଖରେ। ତେଣୁ ଗଭର୍ଣ୍ଣମେଣ୍ଟ ଏଠି ଯେହେତୁ ପ୍ରଥମେ ତା ଲେଟର୍ ଦେଇକି ରିଲାକ୍ସେସନ୍ ପାଇଁ ଅପିଲ କରିଥିଲା, ଆଉ ଅପିଲ ପରେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଯେହେତୁ ନାକଚ ବା ରିଜେକ୍ଟ କରିଦେଇଛି, ତେଣୁ ଆପଣମାନେ ପ୍ରୋଟେଷ୍ଟ କଲେ କୌଣସି ପ୍ରକାର ଫାଇଦା ହେବ ନାହିଁ। ଯେଉଁମାନଙ୍କର ଏଜ୍ କ୍ରାଇଟେରିଆ ହେଉନାହିଁ, ତ ଆପଣମାନଙ୍କ ପାଇଁ କୌଣସି ପ୍ରକାର ଏଠି ସୁବିଧା ଆଭେଲେବୁଲ୍ ହେଇପାରିବ ନାହିଁ। ତେଣୁ ନିଜ ନିଜର କର୍ମକ୍ଷେତ୍ରରେ ଲାଗି ପଡ଼ନ୍ତୁ। ଯେଉଁମାନଙ୍କର ଏଜ୍ ରହୁଛି, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଦେଖି ମାନେ ଆପଣ ଦେଖିବେ, କମେଣ୍ଟ ସେକ୍ସନରେ ବହୁତ ପିଲା ଆସିକି ଗାଳି କରିବେ, ତ ମୁଁ ଜାଣିଛି। କିନ୍ତୁ ଏଇଟା ଦେଖନ୍ତୁ, ମୋର ଏଥିରେ କିଛି ଇନଫର୍ମେସନ୍, ମୁଁ କେବଳ ଦାୟିତ୍ୱ ରହୁଛି ଆପଣଙ୍କୁ ଇନଫର୍ମେସନ୍ ଦେବା। ନେକ୍ସଟ କଥା ହେଉଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ଆପଣଙ୍କୁ ଇନଫର୍ମେସନ୍ ଦେବା, ଗଭର୍ଣ୍ଣମେଣ୍ଟ ଚାହୁଁଛି ରିଲାକ୍ସେସନ୍ ଦେବା ପାଇଁ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ନାକଚ କରୁଛି। ତ ଏଠି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଦୋଷ ନାହିଁ। କିଛି ପିଲା ଦୋଷ ଦେବେ କି ଗଭର୍ଣ୍ଣମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ କ'ଣ ଗଭର୍ଣ୍ଣମେଣ୍ଟ ଉପରେ? ଦେଖନ୍ତୁ, ପୋଲିସର ଯେହେତୁ ସିକ୍ୟୁରିଟି ରିଜିନ୍ ରହୁଛି, ସିକ୍ୟୁରିଟି ରିଜିନ୍ରେ ଗଭର୍ଣ୍ଣମେଣ୍ଟ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ତ ତେଣୁ ଏଠି ଗଭର୍ଣ୍ଣମେଣ୍ଟର କୁ ଭୁଲ ଦେବା ବି ଗୋଟେ ଦୃଷ୍ଟିରୁ ଆମ ପାଖରେ ଗୋଟେ ଦୋଷ ରହିବ। ବାକି ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଚାହୁଁନି, ତ ଆମର ପ୍ରୋଟେଷ୍ଟ କଲେ ଫାଇଦା ରହିବ ନାହିଁ। ଆପଣମାନଙ୍କୁ କ୍ଲିଅର ଜଣାପଡ଼ିଗଲା କି ଆପଣଙ୍କର ଏଥର OSAP IRB ହେଉ ବା ଆପଣଙ୍କର ନେକ୍ସଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଭ୍ୟାକେନ୍ସି ଆସିବ, OSAP IRB ହେଉ, SI ହେଉ, ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର କମ୍ୟୁନିକେସନ୍ କନଷ୍ଟେବଳ ହେଉ ବା ଆପଣଙ୍କର OISF ହେଉ ବା ହୋମଗାର୍ଡ଼ ହେଉ, କୌଣସିଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ମିଳିବ ନାହିଁ। ଯେଉଁଟା ଆପଣଙ୍କର ଏଜ୍ କ୍ରାଇଟେରିଆ ଫାଇନାଲ୍ କରାଯାଇଛି, ସେଇ ଏଜ୍ କ୍ରାଇଟେରିଆ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ। ଆପଣଙ୍କ ନୋଟିଫିକେସନ୍ ଆସିବ, ସେଇ ଡେଟ୍ ଭିତରେ ଯାହାର ଏଜ୍ ହେଉଥିବ, ସେଇମାନେ ଆପ୍ଲାଏ କରିପାରିବେ। ବାକି ଆପଣଙ୍କର ଓଏସ୍ଏପି ଆଇଆର୍ବିକୁ ନେଇକି ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ ଡାଉଟ୍ ଥିଲା, ମୁଁ ଆପଣଙ୍କୁ କହିଥିଲି ଯଦି ଏଜ୍ ରିଲାକ୍ସେସନ୍ ମିଳିବ। ପୂର୍ବ ଭିଡ଼ିଓରେ ବି କହିଥିଲି, ଆପଣଙ୍କର 10% ଚାନ୍ସ ରହୁଛି ରିଲାକ୍ସେସନ୍ ମିଳିବନି, ଯେଉଁଟାକି ଓଡ଼ିଶା ପୋଲିସ ଚାହୁଁନି ରିଲାକ୍ସେସନ୍ ଦେବା ପାଇଁ। ତେଣୁ ଆପଣମାନେ କିଛି କରିପାରିବେ ନାହିଁ। ବାକି ନେକ୍ସଟ ଆଉ ଯଦି କିଛି ଅପଡ଼େଟ୍ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ କୌଣସି ଭ୍ୟାକାନ୍ସି ରହୁ ବା କୌଣସି ନ୍ୟୁଜ୍କୁ ନେଇକି, ଆପଣଙ୍କୁ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତେଣୁ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।